ଯେମିତି ବିକ୍ରମକୁ ବେତାଳ ବିକ୍ରମକୁ ବସେଇଲା ଭଳିଆ ଯାଇକି ଗପ ଷ୍ଟୋରି କହିକି ନିଜର କାହାଣୀ ଚଲାଉଥିଲା ବିକ୍ରମ ବେତାଳର, ବର୍ତ୍ତମାନ ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକଙ୍କୁ ନେଇକି ନିଜର ରାଜନୀତି, ନିଜ ରାଜ୍ୟସଭା କେମିତି ଜିତିବେ, ସେ ବର୍ତ୍ତମାନ ସେ କାର୍ଡ଼ ଖେଳୁଛନ୍ତି। ଏଟାକୁ ଦେଖିଲା ବେଳକୁ ଲାଗୁଛି ଯେମିତି ସମସ୍ତେ ଜିତିବା ପାଇଁ ଚାହୁଁଛନ୍ତି। ଅଲ୍ କ୍ୟାଣ୍ଡିଡେଟ୍ସ, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ କହିବି। All five candidates are good, but ଯେଉଁ ଭାବରେ ମ୍ୟାଥମେଟିକ୍ସ କାଲକୁଲେସନ୍ କରାହେଉଛି, ଆମର ବିଜୁ ଜନତା ଦଳର 50ଟା ଏମ୍ଏଲ୍ଏ ଅଛନ୍ତି। 51 ଥିଲେ, ଢୋଲକିଆ ପଳେଇଲେ ଭାରତୀୟ ଜନତା ପାର୍ଟିକି। 50ଟା ଏମ୍ଏଲ୍ଏ ଭିତରୁ ଦୁଇ ଜଣ ହେଲେ ଏକ୍ସପେଲ୍, ମାନେ ଜଣକୁ ବହିଷ୍କାର କରାଯାଇଛି, ଦୁଇ ଜଣକୁ। ସେ ହେଲେ ସନାତନ ମହାଙ୍କୁଡ଼, ଆଉ ଗୋଟେ ହେଲା ଅରବିନ୍ଦ ମହାପାତ୍ର। ଯଦି ଦୁଇ ଜଣ ବାହାରି ପଡ଼ିଲେ, ତାହେଲେ 48 MLA। 48 MLA ଭିତରୁ ଆପଣ 30 ଜଣ ଯଦି ଭୋଟଟା ଦେଇ ଦେଉଛନ୍ତି, ତାହେଲେ ଆମର ଭୋଟଟା କେତେ ରହୁଛି? ତେଣୁ ଯଦି ଆମେ ଗଣିତ ଦେଖିବା କରିବା, 47 ମାଇନସ୍ 30, ଆମର ରହିଲା 17ଟା। 17ଟା ବିଜେଡି ଏମ୍ଏଲ୍ଏ ଆମ ହାତରେ ରହୁଛନ୍ତି, କାହିଁକି ନା ଦୁଇ ଜଣ ଅଲରେଡ଼ି ଆମେ କ୍ଲିଅର, ସନାତନ ମହାକୁଡ଼କୁ ବିଜୁ ଜନତା ଦଳ ବାହାର କରିଦେଇଛନ୍ତି, ଅରବିନ୍ଦ ମୁଦୁଲିକୁ ବାହାର କରିଦେଇଛନ୍ତି। ତ ଟୋଟାଲ ରହିଲେ 47। 47ରୁ 30 ଜଣ ସିଓର ସେ କାହାକୁ ଦେବେ? ମେ ବି ସନ୍ତୃପ୍ତ ମିଶ୍ରକୁ ଦେବେ, ମେ ବି ଦତ୍ତେଶ୍ୱର ହୋତାଙ୍କୁ ଦେବେ। ଆମେ କହିପାରିବାନି କି ଡକ୍ଟର ସନ୍ତୃପ୍ତ ମିଶ୍ର ହିଁ ଜିତିବେ।